ଅଶାନ୍ତ ଧୀରେ ଧୀରେ କାୟା ମେଲାଉଛି। 2022 ୟୁକ୍ରେନ୍ ଉପରେ ଆକ୍ରମଣ କରି ସମଗ୍ର ୟୁରୋପକୁ ଚିନ୍ତାରେ ପକାଇଥିଲା ରଷିଆ। ଏପରିକି ଆମେରିକା ମଧ୍ୟ ବ୍ୟସ୍ତ ହୋଇପଡ଼ିଥିଲା। 2023 ଇସ୍ରାଏଲ ଉପରେ ହମାସ ଆକ୍ରମଣ କରି ପଶ୍ଚିମ ଏସିଆରେ ସବୁଠାରୁ ଭୟଙ୍କର ଯୁଦ୍ଧର ବିଗୁଲ ବଜାଇଲା। ତେବେ 2024 ପାଇଁ ପ୍ରଶ୍ନ ଉଠୁଛି, ଯଦି ଇରାନ ଇସ୍ରାଏଲ ଭିତରେ ଯୁଦ୍ଧ ହୁଏ ତେବେ ଆରମ୍ଭ ହେବ କି ବିଶ୍ୱଯୁଦ୍ଧ? ଅର୍ଥାତ୍ 2022ରେ ବିଶ୍ୱଯୁଦ୍ଧ ସଙ୍କଟ ଟଳିଥିଲା, 2023ରେ ଗାଜା ଯୁଦ୍ଧ ପରେ ବି ବିଶ୍ୱଯୁଦ୍ଧ ବିପଦ ଟଳିଗଲା। ଏଥର କିନ୍ତୁ ଚିତ୍ର ଅତ୍ୟନ୍ତ ଚିନ୍ତାଜନକ, କାରଣ ଏହା ହୋଇପାରେ ସବୁଠୁ ବଡ଼ ଯୁଦ୍ଧର ଟ୍ରିଗର ପଏଣ୍ଟ। ସମସ୍ତେ ମନା କରିବା ସତ୍ତ୍ୱେ ଇସ୍ରାଏଲ ଇରାନ ଉପରେ ପାଲଟା ଆକ୍ରମଣ କରିଛି, ଯାହାକୁ ନେଇ ଥରହର ହୋଇପଡ଼ିଛି ଇରାନ। ନମସ୍କାର, ମୁଁ ସ୍ୱାଗତିକା। ଚାଲନ୍ତୁ ଆରମ୍ଭ କରିବା ଆଜିର ସ୍ପେଶାଲ ରିପୋର୍ଟ। ଘନ ଘନ ବୈଠକ ଓ ବିସ୍ତାର ରଣନୀତି, ଇରାନ ଉପରେ ଶେଷରେ ଆକ୍ରମଣ କରିଛି ଇସ୍ରାଏଲ। କିଛି ଦିନ ଧରିକି ଯେଉଁ ଚର୍ଚ୍ଚା ଓ ଆଶଙ୍କା ଦେଖାଦେଉଥିଲା ତାକୁ ସତ ସାବ୍ୟସ୍ତ କରିଛି ଇସ୍ରାଏଲ। ଇରାନ ଉପରେ ଆକ୍ରମଣ କରି ଜଳୁଥିବା ନିଆଁକୁ ଆହୁରି ହୁତାସନ କରିଛି ଇସ୍ରାଏଲ। ଏକାଧିକ ସହର ସମେତ ଇରାନର ନ୍ୟୁକ୍ଲିୟର ପ୍ଲାଣ୍ଟ ଉପରେ ଆକ୍ରମଣ କରିଛନ୍ତି ଇସ୍ରାଏଲ ସେନା। ଅନ୍ୟପଟେ ଏନେଇ ଇରାନ ମଧ୍ୟ ପ୍ରତି ଆକ୍ରମଣ କରିବାକୁ ଆରମ୍ଭ କରିଛି ଷ୍ଟ୍ରାଟେଜି। ଦେଖନ୍ତୁ ରିପୋର୍ଟ।
ମଧ୍ୟପ୍ରାଚ୍ୟରେ ମହାଯୁଦ୍ଧ ମାନିଲେନି ନେତାନ୍ୟାହୁ। ଇସ୍ରାଏଲର କାଉଣ୍ଟର ଆଟାକ୍, ଇରାନର ଆଣବିକ ପ୍ଲାଣ୍ଟ ଉପରେ ଆକ୍ରମଣ, ଥରହର ଇରାନ। ଯାହା ଆଶଙ୍କା କରାଯାଉଥିଲା ତାହା ହିଁ ହେଲା। ଆମେରିକାର ବାରମ୍ବାର ତାଗିଦ କିଛି ହେଲାନି। ଇରାନର ଚେତାବନୀ ଉସୁକାଇ ଦେଲା। ମଧ୍ୟପ୍ରାଚ୍ୟରେ ପୁଣି ଜଳୁଛି ଯୁଦ୍ଧର ନିଆଁ। ଇରାନ ଉପରେ ଆକ୍ରମଣ କରି ଇସ୍ରାଏଲ କରିଛି ଯୁଦ୍ଧ ଘୋଷଣା। କିଛି ଦିନ ପୂର୍ବରୁ ଇସ୍ରାଏଲ ମିଡିଆ ଏକ ଚମକପ୍ରଦ ରିପୋର୍ଟ ପ୍ରକାଶ କରିଥିଲା। ସେହି ରିପୋର୍ଟ ଅନୁସାରେ ଇସ୍ରାଏଲ ଆକାଶରେ ଯେମିତି ଭୟଙ୍କର ଦୃଶ୍ୟ ଦେଖିବାକୁ ମିଳିଥିଲା, ତାଠାରୁ ଆହୁରି ଭୟଙ୍କର ତଥା ଲୋମହର୍ଷକ ଦୃଶ୍ୟ ଖୁବ୍ ଶୀଘ୍ର ଇରାନରେ ଦେଖିବାକୁ ମିଳିବ। ଆଉ ଏବେ ଇରାନ ଉପରେ ଆକ୍ରମଣ କରି ସେହି ରିପୋର୍ଟକୁ ସତ ସାବ୍ୟସ୍ତ କରିଛି ଇସ୍ରାଏଲ। ଇରାନର ଅନେକ ସହର ଉପରେ ଇସ୍ରାଏଲ ମିସାଇଲ ମାଡ଼ କରିଛି। ଇରାନର ଇସ୍ଫାହାନ ସହରରେ ହୋଇଛି ବଡ଼ ଧରଣର ବିସ୍ଫୋରଣ। ସେଠାରେ ନ୍ୟୁକ୍ଲିୟର ପ୍ଲାଣ୍ଟ ରହିଛି। ତେବେ ଇସ୍ଫାହାନ ବ୍ୟତୀତ ତାବ୍ରିଜ ସହରରେ ବି ବିସ୍ଫୋରଣର ଶବ୍ଦ ଶୁଭୁଛି। ଏହା ସହିତ ଏୟାରପୋର୍ଟରେ ବି ମିସାଇଲ ମାଡ଼ ହୋଇଥିବା ଜଣାପଡ଼ିଛି।
ଡ୍ରୋନ୍ ଆଉ ମିସାଇଲ। ଏଇଠି ଗୋଟେ ଇସ୍ଫାହାନ ବୋଲି ସହର ଅଛି, ଇସ୍ଫାହାନ ବୋଲି, ଯୋଉଟାକି ପଶ୍ଚିମ ଇରାନରେ ଅବସ୍ଥିତ। ଏହି ସହର ଉପରେ କିଛି ମିସାଇଲ ଏବଂ କିଛି ଡ୍ରୋନ୍ ଆଟାକ୍ ହୋଇଛି ବୋଲି କୁହାଗଲା ଏବଂ ଯାହା ପ୍ରଥମେ କୁହାଗଲା ଯେ ବିସ୍ଫୋରଣ ଶୁଣିବାକୁ ମିଳିଛି ଇସ୍ଫାହାନରେ କେତେକ ସ୍ଥାନରେ। ମାନେ ଯଦି ଆମେ କହିବା ତାହେଲେ ବହୁତ ବଡ଼ ଆକାରରେ ଆମେ ଯଦି କହିବା ଏ ପ୍ରକାର ବିସ୍ଫୋରଣ ଆମେ ଦେଖିବାକୁ ପାଇଲେ।
କିଛି ଦିନ ପୂର୍ବରୁ ଇରାନ 300ରୁ ଅଧିକ ଡ୍ରୋନ୍ ଏବଂ କ୍ଷେପଣାସ୍ତ୍ର ସହିତ ଇସ୍ରାଏଲ ଉପରେ ଆକ୍ରମଣ କରିଥିଲା। ଏହି ଡ୍ରୋନ୍ ଏବଂ କ୍ଷେପଣାସ୍ତ୍ର ଗୁଡ଼ିକର 99% ଅଂଶ ନିଷ୍କ୍ରିୟ କରିଥିବା ଦାବି କରିଥିଲା ଇସ୍ରାଏଲ। ବର୍ତ୍ତମାନ ଇସ୍ରାଏଲ ଏହାର ଜବାବ ଦେଉଛି। ସଂଯମତା ପାଇଁ ସହଯୋଗୀଙ୍କ ଆବେଦନକୁ ଅଣଦେଖା କରି ଇସ୍ରାଏଲ କ୍ଷେପଣାସ୍ତ୍ର ଦ୍ୱାରା ଇରାନ ଉପରେ ଆକ୍ରମଣ କରିଛି। ମିଡିଆ ରିପୋର୍ଟରେ ଇରାନର ଶକ୍ତି ଓ ଆଣବିକ କାରଖାନାକୁ ଟାର୍ଗେଟ କରାଯାଉଥିବା ଦାବି କରାଯାଉଛି। ତେବେ ଇରାନ ଏହି ରିପୋର୍ଟକୁ ପ୍ରତ୍ୟାଖ୍ୟାନ କରିଛି।
That seems to indicate that Iran is seeking to step down off the ledge, minimize the impact of the attack, and perhaps walk back down the escalation ladder from here. It's Clearly understood what occurred by decision makers in Iran, and they'll have a choice now of whether they want to continue to advance this conflict upward or sort of return to a lower level of back and forth, which it had previously been engaged in for some time previously.
ସେପରି ଇସ୍ଫାହାନରେ ଇସ୍ରାଏଲ କରିଥିବା ଡ୍ରୋନ୍ ଆକ୍ରମଣକୁ ବିଫଳ କରିଥିବା ଦାବି କରୁଛି ଇରାନ। ଇସ୍ରାଏଲର ଡ୍ରୋନ୍କୁ ନଷ୍ଟ କରିଦେଇଥିବା ତେହରାନ କହୁଛି। ଇସ୍ଫାହାନ ବିମାନ ବନ୍ଦର ନିକଟରେ କାହାଜ ବରିସ୍ତାନରେ ଏକ ବିସ୍ଫୋରଣ ଘଟିଛି। ଏହା ବିମାନ ବନ୍ଦର ଏବଂ ଉତ୍ତର ପଶ୍ଚିମ ଇସ୍ଫାହାନରେ ଅବସ୍ଥିତ ଅଷ୍ଟମ ସେଖରି ଆର୍ମି ବାୟୁସେନା ବେସ୍ ମଧ୍ୟରେ ଅଛି। ସାମରିକ ରଣକୌଶଳ ଦୃଷ୍ଟିରୁ ଏ ସ୍ଥାନଟି ଅତି ସମ୍ବେଦନଶୀଳ ବୋଲି ବିବେଚନା କରାଯାଏ। ଇରାନର ଆଣବିକ କାରଖାନାର କ୍ଷୟକ୍ଷତି ଖବର ନେଇ ବି ଇରାନର ଇସଲାମିକ୍ ରିଭଲ୍ୟୁସନାରୀ ଗାର୍ଡ କର୍ପସ ବା IRGC ଦେଶର ଆଣବିକ କାରଖାନାକୁ ସମ୍ପୂର୍ଣ୍ଣ ସୁରକ୍ଷିତ ବୋଲି ଘୋଷଣା କରିଛି। ନ୍ୟୁଜ୍ ଏଜେନ୍ସି IRNA report ଅନୁସାରେ IRGCର ଜଣେ ବରିଷ୍ଠ କମାଣ୍ଡର ବ୍ରିଗେଡିୟର ଜେନେରାଲ ଅହମ୍ମଦ ହଜଟାଲବା ଆଣବିକ କାରଖାନାକୁ ସମ୍ପୂର୍ଣ୍ଣ ସୁରକ୍ଷିତ ବୋଲି ବର୍ଣ୍ଣନା କରିଛନ୍ତି। ବ୍ରିଗେଡିୟର ଜେନେରାଲ ଅହମ୍ମଦ ହାଜଟାଲବ IRGC ୟୁନିଟ୍ର ମୁଖ୍ୟ, ଯିଏ ଆଣବିକ କାରଖାନାର ସୁରକ୍ଷା ପାଇଁ ଦାୟୀ। ସେ ମଧ୍ୟ ଏହା କହିଛନ୍ତି ଯେ ତାଙ୍କର ଆଙ୍ଗୁଠି ସବୁବେଳେ ଟ୍ରିଗରରେ ଥାଏ, ଯାହାଦ୍ୱାରା ଯେକୌଣସି ପ୍ରକାରର ଉଦ୍ୟମକୁ ଉପଯୁକ୍ତ ପ୍ରତିକ୍ରିୟା ଦିଆଯାଇପାରିବ।
شلیک سامانه های قدرتمند پدافند هوایی به شیء مشکوکی بود که هیچ گونه خسارت یا حادثه ای رو در پی نداشت و نیروی پدافند هوایی و کارکنان غیورشون با آمادگی و قدرت کامل آماده هر گونه برخورد با دشمنی که سوء نیتی به سرزمین.
ତେଣୁ ମୋଟାମୋଟି କହିବାକୁ ଗଲେ ଉଭୟ ପକ୍ଷ ବେଶ ପ୍ରସ୍ତୁତି କରୁଛନ୍ତି। ଉଭୟ ପକ୍ଷର ପଛପଟରେ ଯେଉଁ ଦେଶମାନେ ଅଛନ୍ତି, ସେମାନେ ବ୍ୟାକିଂ ଦେବା ପାଇଁ ପ୍ରସ୍ତୁତ ରହିଛନ୍ତି। ତେଣୁ ଯଦି ମୁହାଁମୁହିଁ ଯୁଦ୍ଧ ଆରମ୍ଭ ହୋଇଯାଏ, ଯଦି କୌଣସି ପ୍ରକାରର ମିସାଇଲ ଟେକ୍ନୋଲୋଜି ବା ହାଇ ଏଣ୍ଡର କୌଣସି ନ୍ୟୁକ୍ଲିୟର ଟେକ୍ନୋଲୋଜିକୁ ଯୁଦ୍ଧରେ ଇନଭଲ୍ଭ କରାଯାଏ, ତାହେଲେ ନିହାତି ଭାବରେ ଇଏ ଗୋଟେ ବିଶ୍ୱ ପାଇଁ ବିପଦ ଟାଣି ଆଣିବ, କାରଣ ବିଶ୍ୱର ସବୁ ବଡ଼ ଦେଶ ଏଥିରେ ଇନଭଲ୍ଭ ହେଇଯିବେ।
ଏପ୍ରିଲ 13 ତାରିଖରେ ସିରିଆରେ ଥିବା ଇରାନର ଦୂତାବାସ ଉପରେ 300 କ୍ଷେପଣାସ୍ତ୍ର ଏବଂ ଡ୍ରୋନ୍ ଆକ୍ରମଣ କରିଥିଲା ଇସ୍ରାଏଲ। ଏହାପରେ ଏହାର ପ୍ରତିଶୋଧ ନେଇଥିଲା ଇରାନ। ଏହା ପରେ ପରେ ଇସ୍ରାଏଲ ପ୍ରତିଶୋଧ ନେବା ପାଇଁ ପ୍ରସ୍ତୁତି ହେଲା। ଏପରିକି ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ 5 ଥର କ୍ୟାବିନେଟ୍ ବୈଠକ ଡାକିଥିଲେ। ଆଉ ଶେଷରେ ବିଭିନ୍ନ ଦେଶର ବିରୋଧ ସତ୍ତ୍ୱେ ଇସ୍ରାଏଲ ଇରାନ ଉପରେ ଆକ୍ରମଣ କରିଛି। Bureau report, News 18 Odia.
31 ବର୍ଷର ବନ୍ଧୁତା, 45 ବର୍ଷର ଶତ୍ରୁତା, ଆଉ ଏବେ ବଡ଼ ଯୁଦ୍ଧର ପ୍ରସ୍ତୁତି। ଇସ୍ରାଏଲ କାଉଣ୍ଟର ଆଟାକ୍ କରିବା ପରେ ଏବେ ମଧ୍ୟପ୍ରାଚ୍ୟରେ ଭୟଙ୍କର ସ୍ଥିତି ସୃଷ୍ଟି ହୋଇଛି। ଖୁବ୍ ଶୀଘ୍ର ଏହାର ପ୍ରତିଶୋଧ ନେବ ଇରାନ। ତେବେ ଦୁଇ ଦେଶ ମଧ୍ୟରେ ବନ୍ଧୁତା ଯେତିକି ଥିଲା, ତାଠାରୁ ଅଧିକ ଶତ୍ରୁତା ରହିଛି। ଚାଲନ୍ତୁ ଦେଖିବା ଏ ରିପୋର୍ଟ, ଆଉ ଦେଖିବା ଦୁଇ ଦେଶର ବନ୍ଧୁତା ଓ ଶତ୍ରୁତାର କାହାଣୀ।
ଏ କାହାଣୀ ହେଉଛି ଦୁଇ ଦେଶର ବନ୍ଧୁତା ଓ ଶତ୍ରୁତାର। 31 ବର୍ଷର ବନ୍ଧୁତା ଓ 45 ବର୍ଷର ଶତ୍ରୁତା। ଏହି ଶତ୍ରୁତା ଏବେ ବି ଜାରି ରହିଛି। ଧୀରେ ଧୀରେ ଭୟଙ୍କର ରୂପ ଧାରଣ କରୁଛି। ଅର୍ଥାତ୍ ଶତ୍ରୁତା ଏମିତି ଅବସ୍ଥାରେ ପହଞ୍ଚି ଯାଇଛି ଯେ ଦୁଇ ଦେଶ ମଧ୍ୟରେ ଏକ ଭୟଙ୍କର ଯୁଦ୍ଧର ବିଗୁଲ ବାଜି ସାରିଛି। ଆମେ କହୁଛୁ ଇରାନ ଓ ଇସ୍ରାଏଲର କଥା। ଆଗକୁ ଆମେ ଆପଣଙ୍କୁ କହିବାକୁ ଯାଉଛୁ ଇସ୍ରାଏଲ ଓ ଇରାନର ବନ୍ଧୁତା ଓ ଶତ୍ରୁତାର ସେହି କାହାଣୀ, ଯାହା ସାରା ଦୁନିଆକୁ ଚକିତ କରିଛି। କିଛି ସମୟ ଭିତରେ ଆମେ ସେ ବିଷୟରେ ଆପଣଙ୍କୁ କହିବୁ, କିନ୍ତୁ ତା ପୂର୍ବରୁ ଦେଖିନିଅନ୍ତୁ ଇସ୍ରାଏଲ ଆକ୍ରମଣ ପୂର୍ବରୁ କ'ଣ କହିଥିଲା ଇରାନ, କ'ଣ ଦେଇଥିଲା ଖୋଲା ଧମକ। ଇରାନ କହିଥିଲା, ଯଦି ଇସ୍ରାଏଲ ଭୁଲବଶତଃ ଇରାନର ପରମାଣୁ ସ୍ଥଳକୁ ଟାର୍ଗେଟ କରେ, ତେବେ ଇରାନ ଇସ୍ରାଏଲର ପରମାଣୁ ସ୍ଥଳକୁ ଧ୍ୱଂସ କରିଦେବ। ଏହା ସହ ଇରାନ ରାଷ୍ଟ୍ରପତି କହିଥିଲେ ଯେ ଏଥର ଯଦି ଇସ୍ରାଏଲ ଆକ୍ରମଣ କରିବ, ତେବେ ତାହାର ଜବାବ ଅତ୍ୟନ୍ତ ଭୟଙ୍କର ଭାବେ ଦିଆଯିବ।
اگر کوچکترین تعرضی از ناحیه رژیم صهیونیستی به خاک وطن ما صورت بگیرد و به منافع جمهوری اسلامی ایران، یقین بدانند برخوردی بسیار شدید.
ଏବେ କିନ୍ତୁ ଇସ୍ରାଏଲ ଇରାନ ଉପରେ ଆକ୍ରମଣ କରିଛି। ଇରାନର ନ୍ୟୁକ୍ଲିୟର ପ୍ଲାଣ୍ଟ ଉପରେ ମଧ୍ୟ ଆଟାକ୍ କରିଥିବା ନେଇ ସୂଚନା ମିଳିଛି। ତେଣୁ ଏବେ ଇରାନ ଆଉ ଚୁପ୍ ବସିବ ନାହିଁ। ଏହି ଯୁଦ୍ଧରେ ଗୋଟେ ପଟେ ଇସ୍ରାଏଲ ସହ ଆମେରିକା, ବ୍ରିଟେନ ଓ ଜର୍ମାନୀ ଭଳି ଶକ୍ତିଶାଳୀ ପାଶ୍ଚାତ୍ୟ ଦେଶ ଅଛନ୍ତି। ସେହିପରି ଇରାନ ସହ ଅଛନ୍ତି ଲେବନାନ, ସିରିଆ ଓ ପାଲେଷ୍ଟାଇନ ଭଳି ଦେଶ। ସୈନ୍ୟ ଶକ୍ତି ବିଷୟରେ ତୁଳନା କଲେ ନିଶ୍ଚିତ ଭାବେ ଇରାନ ଇସ୍ରାଏଲ ଉପରେ ଭାରି ପଡ଼ିବ। ସେ ବିଷୟରେ ଆମେ ଆଗକୁ ଆପଣଙ୍କୁ ବିସ୍ତୃତ ଭାବେ କହିବୁ। କିନ୍ତୁ ଯେହେତୁ ଇସ୍ରାଏଲ ସହ ପାଶ୍ଚାତ୍ୟ ଦେଶଗୁଡ଼ିକ ଛିଡ଼ା ହୋଇଛନ୍ତି, ଏହା ସହ ଇସ୍ରାଏଲ ଖୋଦ୍ ଏକ ନ୍ୟୁକ୍ଲିୟର ପାୱାର ଦେଶ, ତେଣୁ ବିଶ୍ୱରେ ଇସ୍ରାଏଲର ଦବଦବା ଇରାନ ତୁଳନାରେ ଅଧିକ ରହିଛି। Iran Israel turning point number 1। Palestine ଓ ବିଶେଷ କରି ଗାଜା ପଟ୍ଟିକୁ ନେଇ ଇସ୍ରାଏଲ ଓ ଇରାନ ମଧ୍ୟରେ ତୁ ତୁ ମେ ମେ ହେଉଥିଲା। କିନ୍ତୁ ଏପ୍ରିଲ 1 ତାରିଖରେ ସିରିଆରେ ଥିବା ଇରାନୀୟ ଦୂତାବାସ ଉପରେ ଆକ୍ରମଣ କରି ନିଆଁରେ ଘିଅ ଢାଳିଲା। ସେହି ଆକ୍ରମଣରେ ଇରାନର 2 ଜଣ ଜେନେରାଲ ର୍ୟାଙ୍କର ଅଧିକାରୀ ପ୍ରାଣ ହରାଇଲେ। ଏହାପରେ ତତ୍କ୍ଷଣାତ୍ ଇରାନ ଏହାର ପ୍ରତିଶୋଧ ନେବାର ଥିଲା, କିନ୍ତୁ ଇଦ୍ ଯୋଗୁଁ ଏଥିରେ ବିଳମ୍ବ ହେଲା। Iran Israel turning point number 2। April 14 ତାରିଖରେ ଇସ୍ରାଏଲ ଆକାଶରେ ଏମିତି ହରକତ ଦେଖିବାକୁ ମିଳିଥିଲା, ଯାହା ଇସ୍ରାଏଲ ଓ ଇରାନ ମଧ୍ୟରେ ଯୁଦ୍ଧ ହେବା ନେଇ ଏକ ପ୍ରକାର ନିଶ୍ଚିତ କରିଦେଲା। ରାତାରାତି ଇରାନ ଇସ୍ରାଏଲ ଉପରେ 110ଟି ବାଲିଷ୍ଟିକ୍ ମିସାଇଲ ଓ ପ୍ରାୟ 45ଟି କ୍ରୁଜ୍ ମିସାଇଲ କ୍ଷେପଣ କଲା। ଏହା ବ୍ୟତୀତ ଇରାନୀୟ ସେନା ପ୍ରାୟ 170ଟି ଡ୍ରୋନ୍ ଯୋଗେ ମଧ୍ୟ ଆକ୍ରମଣ କଲେ। ଏତେ ସବୁ ପରେ ବି ଇସ୍ରାଏଲର କିଛି କ୍ଷତି ହେଲାନି। ସଙ୍ଗେ ସଙ୍ଗେ ଇସ୍ରାଏଲ ଆଇରନ୍ ଡୋମ୍ ଇରାନର ସବୁ ଅସ୍ତ୍ରଶସ୍ତ୍ରକୁ ଧ୍ୱଂସ କରିଦେଲା। ସାରା ରାତି ହୋଇଥିବା ଆକ୍ରମଣ ପରେ ଇସ୍ରାଏଲର ଦକ୍ଷିଣ ପ୍ରାନ୍ତରେ ଥିବା ଏୟାରବେସ୍ରେ ଏକ ଗର୍ତ୍ତ ସୃଷ୍ଟି ହୋଇଥିଲା, ଯାହାର ଚିତ୍ର ପରଦିନ ଇସ୍ରାଏଲ ଜାରି କରିଥିଲା। Iran Israel turning point number 3। ଏହାପରେ ଇସ୍ରାଏଲ ପ୍ରଧାନମନ୍ତ୍ରୀ ଘନ ଘନ କ୍ୟାବିନେଟ୍ ବୈଠକ ଡାକିଲେ। ବିଭିନ୍ନ ଦେଶର ବୈଦେଶିକ ମନ୍ତ୍ରୀଙ୍କ ସହ ଆଲୋଚନା ବି କଲେ। ଆମେରିକା ଇରାନ ଉପରେ ଆକ୍ରମଣ ନ କରିବାକୁ ପରାମର୍ଶ ବି ଦେଲା, କିନ୍ତୁ ସେ ସବୁକୁ ଖାତିର ନ କରି ଇସ୍ରାଏଲ ଇରାନ ଉପରେ ଆକ୍ରମଣ କଲା। ଇରାନର ସୁପ୍ରିମ ଲିଡର ଆୟାତୋଲ୍ଲା ଖାମେନେଇଙ୍କ ଜନ୍ମଦିନରେ ହିଁ ଆକ୍ରମଣ କରି ନିଜ ଜିଦିକୁ ପ୍ରମାଣିତ କରିଛି ଇସ୍ରାଏଲ। କେବଳ ଏତିକି ନୁହେଁ, ଗତ 48 ଘଣ୍ଟା ଭିତରେ ଇସ୍ରାଏଲ ସେନା ହମାସ ଉପରେ 40ରୁ ଅଧିକ ଏୟାର ଷ୍ଟ୍ରାଇକ୍ କରିଛନ୍ତି। ଶତ୍ରୁତା ପୂର୍ବରୁ ବନ୍ଧୁତାର ଇତିହାସ। ଏସବୁ ଭିତରେ କ'ଣ ଆପଣ ଜାଣନ୍ତି, ଯେଉଁ ଇରାନ ଓ ଇସ୍ରାଏଲ ବିବାଦ ତୃତୀୟ ବିଶ୍ୱଯୁଦ୍ଧର ଆଶଙ୍କା ବଢ଼ାଇଛି, ସେଇ ଦୁଇ ଦେଶ ମଧ୍ୟରେ ଏକଦା ମଜବୁତ ବନ୍ଧୁତା ଥିଲା। ଦୁଇ ଦେଶ ମଧ୍ୟରେ ଯୁଦ୍ଧ ଭଳି ପରିସ୍ଥିତି ଦେଖାଦେବା ଭିତରେ ଆପଣ ଥରେ ସେଇ ବନ୍ଧୁତାର କାହାଣୀ ବି ଜାଣିନେବା ଉଚିତ। କିନ୍ତୁ ସେଥିପାଇଁ ଆପଣଙ୍କୁ ଆଉ କିଛି ସମୟ ଅପେକ୍ଷା କରିବାକୁ ପଡ଼ିବ, କାରଣ ଦୁଇ ଦେଶ ମଧ୍ୟରେ ଛାୟାଯୁଦ୍ଧ ମଧ୍ୟ ଚାଲିଛି। ଦୁଇଟି ଦେଶ ମଧ୍ୟରେ ବିବାଦ ସେତେବେଳେ ଆରମ୍ଭ ହୁଏ ଯଦି ସେମାନଙ୍କର ସୀମା ପରସ୍ପର ସହ ଲାଗିଥାଏ। ଏହା ସହ ବିଭିନ୍ନ ଆଞ୍ଚଳିକ ପ୍ରସଙ୍ଗରେ ଦୁଇ ଦେଶ ମଧ୍ୟରେ ଅସହମତି ପ୍ରକାଶ ପାଇଥାଏ। ଇସ୍ରାଏଲ ଓ ଇରାନ ମଧ୍ୟରେ ସେମିତି କିଛି ବି ନାହିଁ, କିନ୍ତୁ ଦୀର୍ଘ ବର୍ଷ ଧରି ଉଭୟଙ୍କ ମଧ୍ୟରେ ଲାଗି ରହିଛି ଛାୟାଯୁଦ୍ଧ। କିନ୍ତୁ ଏହା ବି ଜାଣିବା କମ୍ ଆଶ୍ଚର୍ଯ୍ୟଜନକ ନୁହେଁ ଯେ ଯେଉଁ ଦୁଇ ଦେଶ ମଧ୍ୟରେ ଏବେ ରକ୍ତପାତ ଲାଗି ରହିଛି, ସେମାନେ ବି କେବେ ଦିନେ ପରସ୍ପରର ବନ୍ଧୁ ଥିଲେ।
1948ରେ ଇସ୍ରାଏଲ ଅସ୍ତିତ୍ୱ ଫେରି ପାଇବା ପରେ ତାକୁ ଅନେକ ସମସ୍ୟାର ସାମ୍ନା କରିବାକୁ ପଡ଼ିଥିଲା। ବିଶ୍ୱର ଅନେକ ଦେଶ ତାକୁ ମାନ୍ୟତା ଦେବାକୁ ମନା କରିଦେଇଥିଲେ।
ବିଶେଷ କରି ମଧ୍ୟପ୍ରାଚ୍ୟରେ ମୁସଲମାନ ଦେଶମାନେ ଇସ୍ରାଏଲ ବିରୋଧୀ ଥିଲେ, ଆଉ ଠିକ୍ ସେତିକି ବେଳେ ଇସ୍ରାଏଲକୁ ମାନ୍ୟତା ଦିଏ ଇରାନ।
ସେହି ସମୟରେ ଇରାନରେ ଇହୁଦୀଙ୍କ ସଂଖ୍ୟା ଅଧିକ ଥିଲା। ତେବେ ମାନ୍ୟତା ପାଇବା ପରେ ଇସ୍ରାଏଲ ଓ ଇରାନକୁ ବିପୁଳ ପରିମାଣରେ ଅସ୍ତ୍ରଶସ୍ତ୍ର ପଠାଇବାରେ ଲାଗିଲା।
ପ୍ରତିବଦଳରେ ଇରାନ ଇସ୍ରାଏଲକୁ ତୈଳ ଦେବାରେ ଲାଗିଲା। ବନ୍ଧୁତା ଏତେ ଦୃଢ଼ ହୋଇଗଲା ଯେ ଦୁଇ ଦେଶ ମଧ୍ୟରେ ଥିବା ଗୁଇନ୍ଦା ଏଜେନ୍ସି ମିଳିତ ଭାବେ ଟେକ୍ନୋଲୋଜିରୁ ନେଇ ଯୁଗ୍ମ ତାଲିମ ମଧ୍ୟ ନେବାରେ ଲାଗିଲେ। କିନ୍ତୁ ଇରାନର ସୁପ୍ରିମ ଲିଡର ଆୟତୋଲ୍ଲା ଖୁମାନିଙ୍କ ନେତୃତ୍ୱରେ ଇସଲାମିକ କ୍ରାନ୍ତି ହେଲା। ଏହାପରେ ଇସ୍ରାଏଲ ଓ ଇରାନ ସମ୍ପର୍କରେ ଫାଟ ସୃଷ୍ଟି ହେବାରେ ଲାଗିଲା। ଏପରିକି ଖୁମାନି ଆମେରିକା ଓ ଇସ୍ରାଏଲକୁ ଶୈତାନ ଦେଶ ବୋଲି କହିଲେ ଆଉ ମୁସଲିମ ରାଷ୍ଟ୍ରର ଦାବି ଉଠାଇଲେ। 1979ରେ ଇରାନ ସମ୍ପୂର୍ଣ୍ଣ ଭାବେ ମୁସଲିମ ରାଷ୍ଟ୍ର ହୋଇସାରିଥିଲା। ସେହିଠାରୁ ହିଁ ଇସ୍ରାଏଲ ଓ ଇରାନ ରାସ୍ତା ଭିନ୍ନ ଭିନ୍ନ ହୋଇଗଲା।
ତେବେ ଇରାନ ଏବଂ ଇସ୍ରାଏଲ ଭବିଷ୍ୟତରେ ଗୋଟେ ଭଲ ବନ୍ଧୁ ଥିଲେ ଦୁଇଟି ଦେଶ ଭିତରେ, କାରଣ ଯେତେବେଳେ ଷ୍ଟାର୍ଟ ହେଲା ବା ଗୋଟେ ମାନ୍ୟତା ପାଇଲା ଦେଶର ଇସ୍ରାଏଲ 1948, ଏବଂ ସେ ସମୟରେ ଯେତେବେଳେ ଇହୁଦୀମାନଙ୍କର ସଂଖ୍ୟା ଅଧିକ ଥିଲା ଇରାନରେ, ତେଣୁ ଗୋଟେ ସପୋର୍ଟରେ ବୋଥ କଣ୍ଟ୍ରିର ଗୋଟେ ଫ୍ରେଣ୍ଡସିପ୍ ଥିଲା ଏବଂ ସେମାନେ ସେଇ ଫ୍ରେଣ୍ଡସିପ୍ ବଳରେ ଅନେକ କିଛି କଥା ଆଗକୁ ନେଇଥିଲେ ମଧ୍ୟ। କିନ୍ତୁ ଯେତେବେଳେ ଗୋଟେ ଇସଲାମିକ ମାନଙ୍କର ବା ମୁସଲିମ ମାନଙ୍କର ଗୋଟେ ପ୍ରାଧାନ୍ୟତା ବଢ଼ିଲା ଏବଂ ସେମାନେ ଯେତେବେଳେ ତାଙ୍କର ମିଶନ କରିବା ପାଇଁ ତ ଜାତିବାଦ କଥା ଆସିଲା, ସେତେବେଳେ ଇହୁଦୀମାନଙ୍କୁ ଡମିନେଟ୍ କରାଗଲା ଏବଂ ଯାହାଫଳରେ ଶତ୍ରୁତା ଧୀରେ ଧୀରେ ବଢ଼ିଲା।
ଇସଲାମିକ କ୍ରାନ୍ତି ପରେ ଦୁଇ ଦେଶ ମଧ୍ୟରେ ଯାତାୟାତ ମଧ୍ୟ ବନ୍ଦ ହୋଇଗଲା। ଏୟାର ରୁଟ୍ ସମ୍ପୂର୍ଣ୍ଣ ଭାବେ ବନ୍ଦ ହେଲା। ଏହା ସହ ଦୁଇ ଦେଶ ମଧ୍ୟରେ କୂଟନୈତିକ ସମ୍ପର୍କରେ ମଧ୍ୟ ପୂର୍ଣ୍ଣଚ୍ଛେଦ ପଡ଼ିଲା। ଏପରିକି ତେହେରାନରେ ଥିବା ଇସ୍ରାଏଲ ଦୂତାବାସକୁ ପାଲେଷ୍ଟାଇନ ଦୂତାବାସରେ ପରିଣତ ହୋଇଗଲା। ବିବାଦ କେବଳ ସେତିକିରେ ଥମି ନଥିଲା, ଦୁଇ ଦେଶ ପରସ୍ପରକୁ ମାନ୍ୟତା ଦେବା ବନ୍ଦ କରିଦେଲେ।
ପୂର୍ବରୁ ଇରାନ ଇସ୍ରାଏଲକୁ ମାନ୍ୟତା ପ୍ରଦାନ କରିଥିଲା, କିନ୍ତୁ ପରେ ତେହରାନ କହିବାକୁ ଲାଗିଲା ଯେ ଇସ୍ରାଏଲ ପାଲେଷ୍ଟାଇନଙ୍କ ହକକୁ ହତ୍ୟା କରିଛି।
ଏଭଳି ସ୍ଥିତିରେ ଏକତରଫା ପ୍ରେମ ଯେ କେତେ ଦିନ ଚାଲିବ, ତେଣୁ ବାଧ୍ୟ ହୋଇ ଇସ୍ରାଏଲ ମଧ୍ୟ ଇସଲାମିକ ରିପବ୍ଲିକକୁ ମାନ୍ୟତା ଦେବା ବନ୍ଦ କରିଦେଲା।
ଇସ୍ରାଏଲ ଓ ଇରାନ ମଧ୍ୟରେ ସମ୍ପର୍କ ଆହୁରି ଖରାପ ସେତେବେଳେ ହେଲା ଯେତେବେଳେ ଇରାନ ଇସ୍ରାଏଲର ଶତ୍ରୁ ଦେଶ ସିରିଆ, ଲେବନାନ ଓ ୟେମେନକୁ ଅସ୍ତ୍ରଶସ୍ତ୍ର ଯୋଗାଇବା ଆରମ୍ଭ କଲା। 80 ଦଶକରେ ଇସଲାମିକ ଜେହେଦ ନାମକ ଏକ ଆତଙ୍କବାଦୀ ସଂଗଠନକୁ ଇରାନ ଖୁଲ୍ଲମ ଖୁଲ୍ଲା ସମର୍ଥନ କଲା। ସେହିପରି ହୁତି ଓ ହିଜବୁଲା ଭଳି ପ୍ରକ୍ସି ସଂଗଠନଗୁଡ଼ିକୁ ମଧ୍ୟ ଇରାନ ସମର୍ଥନ କରିଆସୁଛି। ତେଣୁ ଦୁଇ ଦେଶ ମଧ୍ୟରେ ଶତ୍ରୁତା କାଳକ୍ରମେ ଆହୁରି ତିକ୍ତ ହେବାରେ ଲାଗିଲା। Bureau report, news 18 Odia.
ଏହି ଆକ୍ରମଣ ପୂର୍ବରୁ ମଧ୍ୟ ଇସ୍ରାଏଲ ଇରାନ ଉପରେ ଆକ୍ରମଣ କରିଛି। 2018ରେ ଇସ୍ରାଏଲ କରିଥିଲା ଭୟଙ୍କର ଆକ୍ରମଣ। ତେଣୁ ଏବେକାର ଆକ୍ରମଣ ପରେ ଇରାନ ଆଉ ଚୁପ୍ ବସିବ ନାହିଁ। ତେବେ ଇସ୍ରାଏଲ ପାଲଟା ଆକ୍ରମଣ କରିବା ପରେ ଏବେ ଇରାନ କ'ଣ କରିବ, ତାହା ଏକ ବଡ଼ ପ୍ରଶ୍ନ। ଚାଲନ୍ତୁ ଦେଖିବା ଏ ରିପୋର୍ଟ ଆଉ ଜାଣିବା ଇରାନର ପରବର୍ତ୍ତୀ ଆଭିମୁଖ୍ୟ ଏବଂ ରଣନୀତି କ'ଣ ରହିବ।
ଇସ୍ରାଏଲ ବନାମ ଇରାନ, କାହାର ସେନା ଅଧିକ ଶକ୍ତିଶାଳୀ? ସେନା ସଂଖ୍ୟା ଦୃଷ୍ଟିକୋଣରୁ ଇରାନ ଆଗୁଆ ରହିଛି। ଇରାନରେ ଜନସଂଖ୍ୟା ଇସ୍ରାଏଲର ତୁଳନାରେ ଅଧିକ। ଇରାନର ଜନସଂଖ୍ୟା 88.6 ମିଲିୟନ ରହିଥିବା ବେଳେ ଇସ୍ରାଏଲର ଜନସଂଖ୍ୟା 9.56 ମିଲିୟନ। ତେଣୁ ସଂଖ୍ୟା ଦୃଷ୍ଟିକୋଣରୁ ଏହା ଇରାନ ସମର୍ଥନରେ ଯାଉଛି। ବିଶେଷ କରି ସେନାର ସାଇଜକୁ ଦେଖିଲେ ଇରାନର ପଲ୍ଲା ଭାରୀ। ପଶ୍ଚିମ ଏସିଆରେ ସବୁଠୁ ବଡ଼ ସେନା ଶକ୍ତି ଇରାନ ପାଖରେ ରହିଛି, ଯେଉଁଥିରେ ପ୍ରାୟ 5,80,000 ଆକ୍ଟିଭ ସୈନିକ ରହିଥିବା ବେଳେ ପ୍ରାୟ 2 ଲକ୍ଷ ରିଜର୍ଭ ସୈନିକ। ଅନ୍ୟପଟେ ଇସ୍ରାଏଲ ସେନାକୁ ଦେଖିଲେ ତା ପାଖରେ ରହିଛନ୍ତି 1,70,000 ଆକ୍ଟିଭ ସୈନିକ। ଅନ୍ୟପଟେ ରିଜର୍ଭ ସୈନିକଙ୍କ ସଂଖ୍ୟା 4,65,000। ତେଣୁ ଇରାନର ସେନା ସଂଖ୍ୟା ଇସ୍ରାଏଲ ଠାରୁ ପ୍ରାୟ 3 ଗୁଣା ଅଧିକ। ସେପରି ଏକ ବଡ଼ ନୌସେନା ମଧ୍ୟ ରହିଛି। ଟ୍ୟାଙ୍କ ସହିତ ତୈଳ ଭଣ୍ଡାର ଥିବାରୁ କୌଣସି ଚିନ୍ତା ନାହିଁ। ଏସବୁ ଦେଖିଲେ ଯୁଦ୍ଧ ହେଲେ ଇରାନର ପଲ୍ଲା ଭାରି ଥିବା ନଜର ଆସୁଛି। ହେଲେ ପିକ୍ଚର ଏଥିରେ ସମାପ୍ତ ହେଉନି। କେବଳ ସେନା ଅଧିକ ରହିଲେ ଜଣେ ଶକ୍ତିଶାଳୀ ହୋଇଯିବ ତା ନୁହେଁ।
ଏହି ସେନା କେତେ ଅତ୍ୟାଧୁନିକ ତାହା ମଧ୍ୟ ଜାଣିବା ଜରୁରୀ। ସେପରି ଜ୍ଞାନକୌଶଳ ଏବଂ ଆର୍ଥିକ ଶକ୍ତିର ମଧ୍ୟ ରହିଛି ଗୁରୁତ୍ୱପୂର୍ଣ୍ଣ ଭୂମିକା। ଇରାନର ଜିଡିପି 413 ବିଲିୟନ ହୋଇଥିବା ବେଳେ ଇସ୍ରାଏଲର ଜିଡିପି 539 ବିଲିୟନ, ଯାହାର ପ୍ରଭାବ ତାଙ୍କର ସାମରିକ ଯନ୍ତ୍ରପାତିରେ ଦେଖିବାକୁ ମିଳିଥାଏ। ରିପୋର୍ଟ ଅନୁସାରେ ଇରାନର ମିଲିଟାରୀ ବଜେଟ୍ 10 ବିଲିୟନ ଥିବାବେଳେ ଇସ୍ରାଏଲର 24.4 ବିଲିୟନ, ଅର୍ଥାତ୍ ଅଢ଼େଇ ଗୁଣା ଅଧିକ।
ୱେପନ୍ ଡେଭଲପମେଣ୍ଟ କ୍ଷେତ୍ରରେ, ନ୍ୟୁକ୍ଲିୟର ୱେପନ୍ କ୍ଷେତ୍ରରେ ସବୁଥିରେ ଅଧିକ। କିନ୍ତୁ ଇସ୍ରାଏଲ ଗୋଟେ ଏମିତି କଣ୍ଟ୍ରି ଯିଏ ଫୁଲି ଡେଡିକେଟେଡ୍ ବା ତାର ୱାର୍ କ୍ୟାବିନେଟ୍ କଥା ଆମେ ଯଦି ଦେଖିବା, ୱାର୍ କ୍ୟାବିନେଟ୍ର ଯେଉଁ ଫିଗର, ଯେଉଁ ବଜେଟ୍, ୱାର୍ର ଯେଉଁ ବଜେଟ୍, ତାହା ଇରାନଠୁ 3 ଗୁଣ ଅଧିକା।
ଏସବୁ ଭିତରୁ ଇସ୍ରାଏଲର ସବୁଠୁ ବଡ଼ ଶକ୍ତି ହେଲା ଏହାର ସେନାକୁ ଭରପୁର ସହଯୋଗ କରିଥାଏ ଆମେରିକା। ପ୍ରତିବର୍ଷ ଇସ୍ରାଏଲକୁ ଆମେରିକା 3.8 ବିଲିୟନ ଡଲାର ସହାୟତା ପ୍ରଦାନ କରିଥାଏ, ଯାହାଦ୍ୱାରା ଇସ୍ରାଏଲ ନିଜ ସେନାକୁ ଆହୁରି ମଜବୁତ ଏବଂ ଶକ୍ତିଶାଳୀ କରିଥାଏ। ଖାସ୍ ସେଇଥିପାଇଁ ସେ ପଶ୍ଚିମ ଏସିଆର ସବୁଠୁ ଶକ୍ତିଶାଳୀ ସେନା ଭାବରେ ଦେଖାଯାଇଥାଏ। ଜଳ, ସ୍ଥଳ ଓ ଆକାଶ ମାର୍ଗରେ ଶକ୍ତି ଉପରେ ମଧ୍ୟ ନଜର ପକାଇବା। ଟ୍ୟାଙ୍କ ଫୋର୍ସ ଉପରେ ନଜର ପକାଇଲେ ଜୁଲଫିକାର ସିରିଜ ଏବଂ କରାର ଏନ୍ପିଟି ଇରାନ ନିଜସ୍ୱ ଜ୍ଞାନକୌଶଳରେ ଟ୍ୟାଙ୍କ ନିର୍ମାଣ କରିଥାଏ, ଯାହାକି ମୁଖ୍ୟତଃ ପୁରୁଣା ଢାଞ୍ଚାରେ ନିର୍ମିତ। ଏହାବାଦ T-72, T-54 ଏବଂ T-55 ଇରାନୀ ଟ୍ୟାଙ୍କ, ଯାହାକି ଇସ୍ରାଏଲର ମାର୍କ 4 ଠାରୁ ଟିକେ ଆଗୁଆ ଥିବା କୁହାଯାଏ। ବର୍ତ୍ତମାନ ମଧ୍ୟ ଏହି ଟ୍ୟାଙ୍କ ଶକ୍ତିଶାଳୀ ତାଲିକାରେ ସ୍ଥାନ ପାଇଥାଏ। ନୌସେନା ଉପରେ ନଜର ପକାଇବା। ଇରାନର ନୌସେନା ସଂଖ୍ୟା ଦୃଷ୍ଟିକୋଣରୁ ଇସ୍ରାଏଲ ଠାରୁ ଆଗୁଆ। ତେବେ ଜ୍ଞାନକୌଶଳ ଦୃଷ୍ଟିକୋଣରୁ ଇସ୍ରାଏଲ ଅଧିକ ପାୱାରଫୁଲ। ଖାସ କରି ଆମେରିକା ଏବଂ ୟୁରୋପର ନୌସେନାର ସହଯୋଗ ଏହାକୁ କରିଥାଏ ଆହୁରି ଶକ୍ତିଶାଳୀ। ଏହା ସହିତ ଅତ୍ୟାଧୁନିକ ମିସାଇଲ ମଧ୍ୟ ମହଜୁଦ ରହିଛି। ଆକାଶ ମାର୍ଗରେ ମଧ୍ୟ ନମ୍ବର ଗେମ୍ରେ ଇରାନ ଆଗୁଆ ଥିଲେ ବି ଜ୍ଞାନକୌଶଳ ଦୃଷ୍ଟିକୋଣରୁ ଇସ୍ରାଏଲ ଆଗରେ। ଇସ୍ରାଏଲ ପାଖରେ 612 ଏୟାରକ୍ରାଫ୍ଟ ଥିବାବେଳେ ଇରାନ ପାଖରେ ରହିଛି 551। ଇସ୍ରାଏଲ ପାଖରେ 66ଟି F-15, 175ଟି F-16 ଏବଂ 27ଟି F-35 stealth fighter ରହିଛନ୍ତି। ଇସ୍ରାଏଲର ବାୟୁସେନା ବିଶ୍ୱର ଅନ୍ୟତମ ଶକ୍ତିଶାଳୀ ସେନା ଭାବରେ ଦେଖାଯାଇଥାଏ। ଇସ୍ରାଏଲ ପାଖରେ 63ଟି F-4 ଏବଂ 26ଟି F-14 ମଧ୍ୟ ରହିଛି। ତୁଳନା କଲେ ଇସ୍ରାଏଲର ବାୟୁସେନା ଆଗରେ ଫିକା ପଡ଼ିଯାଉଛି ଇରାନ। ତେଣୁ ଏହାର ମୁକାବିଲା ପାଇଁ ଇରାନ ଆପଣାଇଥାଏ ଭିନ୍ନ ଏକ ତରିକା। ଅତ୍ୟାଧୁନିକ ନହେଲେ ଅଧିକ ସଂଖ୍ୟାରେ ଅସ୍ତ୍ରଶସ୍ତ୍ର ପ୍ରସ୍ତୁତ କରି ରଖିଛି। ଇରାନ ପାଖରେ ଅଧିକ ସଂଖ୍ୟାରେ ରହିଛି ବାଲାଷ୍ଟିକ୍ ଏବଂ କ୍ରୁଜ୍ ମିସାଇଲ୍। ଏହାଦ୍ୱାରା ଇରାନ 2000 କିଲୋମିଟର ଦୂରତା ପର୍ଯ୍ୟନ୍ତ ଟାର୍ଗେଟକୁ ହିଟ୍ କରିବାରେ ସକ୍ଷମ। ତେଣୁ ରେଞ୍ଜ ଦୃଷ୍ଟିକୋଣରୁ ଇସ୍ରାଏଲ ମଧ୍ୟ ଏହା ଭିତରେ ଆସୁଛି। Bureau report, news 18 Odia.
ଯେବେଠୁ ଇରାନ ଏବଂ ସାଉଦି ଆରବର ବନ୍ଧୁତା ବଢ଼ିଛି, ସେବେଠୁ ଇସ୍ରାଏଲ ପାଇଁ ଚିନ୍ତାଜନକ ସ୍ଥିତି ସୃଷ୍ଟି ହୋଇଛି। ବର୍ତ୍ତମାନ ଇସ୍ରାଏଲର ଅଣ୍ଡରଗ୍ରାଉଣ୍ଡ ଦେଶ ମଧ୍ୟ ଚର୍ଚ୍ଚାରେ ରହିଛନ୍ତି, କାରଣ ଇରାନ ଦେଖାଇ ସାରିଛି ଯେ ତା ପାଖରେ ଏମିତି ସବୁ ଠିକଣା ରହିଛି ଯାହାପରେ ଆମେରିକା ଏବଂ ଇସ୍ରାଏଲର ବଙ୍କର ବମ୍ବର ଡେଷ୍ଟ୍ରଏଡ୍ ବୋମା ମଧ୍ୟ ବେକାର ହୋଇଯିବ। ଏଭଳି ସ୍ଥିତିରେ ଇସ୍ରାଏଲ ଆକ୍ରମଣ କରିବା ପରେ ଇରାନ ପାଲଟା ଜବାବ ଦେବାକୁ ନେଇ କ'ଣ କରିବେ ଆମେରିକା ଏବଂ ଇସ୍ରାଏଲ, ତାପରେ ରହିଛି ସମସ୍ତଙ୍କ ନଜର। ଆଜି ତ ସମୟ ହୋଇଛି ସ୍ପେଶାଲ ରିପୋର୍ଟକୁ ଏଇଠି ରଖିବା। ନମସ୍କାର।